ବାପା, ମା, ବାବା ଘର ପାଣି ପିଉ।
ରେ ତମର ସଂସାର।
ଏ ରୁହ, ରୁହ, ବାବାଙ୍କୁ ମାରିଦବ ନା କି ସରୁ।
ମନରେ ମନୁଆ, ମିଛ ମାୟା ସଂସାରେ ହେଉ ଛାନିଆ। ମୋର ମୋର କହି ପାଗଳ ହେଉଛୁ ରେ, ମୋର ମୋର କହି ପାଗଳ ହେଉ ତୁ, ହେବୁରେ ଦିନେ ଛାନିଆ। ମନୁଆ ହସ କାନ୍ଦ ମିଶାଏ ଦୁନିଆ। ମିଛ ମାୟା ଏ ସଂସାର, କେହି ନୁହେଁ ରେ କାହାର। ମିଛ ମାୟା ଏ ସଂସାର, କେହି ନୁହେଁ ରେ କାହାର। ଅନିତ୍ୟ ସଂସାରେ ହେଉ ଛାନିଆ, ହସ କାନ୍ଦ ମିଶାଏ ଦୁନିଆ। କତବ କାନ୍ତା କଷ୍ଟ୍ରେ ପୁତ୍ର ସଂସାର ମତିବ ବିଚିତ୍ର। ନଳିନୀ ଦଳ ଗଦ୍ୟଳ ବତ୍ତରଳಂ ତଦ୍ବତ ଜୀବନ ମତିଶୟ ଚଳପଳಂ। କ୍ଷଣପି ସଜ୍ଜନ ସଙ୍ଗତିରେକା ଭବତି ଭବାନବେ ଚରଣ ନୌକା। ରେ ମନ, ରେ ମୂଢ଼ ମାନବ, ଏ ସମାଜ, ଏ ଅନିତ୍ୟ ସଂସାର, ଦୁଇ ଦିନର ସଂସାର, ଏଠି ଏ ଆସକ୍ତି, ଏ ମୋହମାୟା କାହିଁକି? ଯେବେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁ, ଏ ମାୟା, ମୋହ, ଆସକ୍ତି, କ୍ରୋଧ, ହିଂସା ଏଗୁଡ଼ାକ ତ୍ୟାଗ କର। ତ୍ୟାଗ କଲେ ତୁମେ ଭଲ ବାଟକୁ ଆସିବ। ଏ ଘୋର କଳି କାଳରେ ମିଛ ମାୟା ସଂସାର, ଏଠି କେହି କାହାର ନୁହେଁ। ନା ପୁଅ, ନା ବୋହୂ, ନା ସ୍ତ୍ରୀ, ନା ଭାଇ, ନା ବନ୍ଧୁ ବାନ୍ଧବ, କେହି ନୁହନ୍ତି। ସମସ୍ତେ ଏ ଅଭିନୟ ସଂସାରରେ ସମସ୍ତେ ଜଣେ ଜଣେ ପାଟ୍ୟ, ସମସ୍ତେ ଜଣେ ଜଣେ ଅଭିନେତା। ନିଜ ନିଜର ଅଭିନୟ ସାରି କାଳ ବେଳେ ନିଜ ସ୍ଥାନକୁ ଚାଲିଯିବେ। କେହି କାହାର ନୁହେଁ ବାବା, କେହି କାହାର ନୁହେଁ। ସାବଧାନ ହେ ସାଧୁ, ସାବଧାନ ହେ ସାଧୁ, ସାବଧାନ।
ବାବା ପ୍ରଣାମ ବାବା।
ହଁ ବାବା, ଆୟୁଷ୍ମାନ ମୂର୍ତ୍ତି।
ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିମି।
ପଚାର ବାବା, ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ପଚାରିପାର। କ'ଣ ପଚାରିବ ପଚାର।
ବାବା, ମୁଁ ପଚାରିବା କାରଣ ହେଉଛି, ଆପଣ ଯେ ପ୍ରବଚନ ଦଉଥିଲେ, ବାର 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 ଯେ କହୁଛନ୍ତି ମାୟାମୟୀ ସଂସାର କେହି ନୁହେଁ କାହାର।
ହଁ ବାବା।
ଏଟାର ଅର୍ଥ କ'ଣ ବାବା?
ସତ୍ୟ ଏହି ଯେ ମୃତ୍ୟୁ ସତ୍ୟ, ଦୁଇ ଦିନର ସଂସାର ଏଇଟା ସତ୍ୟ। ସମସ୍ତଙ୍କୁ ଦିନେ ନା ଦିନେ ଅଭିନୟ ସାରିକି ଯିବାକୁ ପଡ଼ିବ। ଏଠି ସମସ୍ତେ ନିଜ ନିଜର ଅଭିନୟ କରୁଛନ୍ତି। ପିତା ହଉ, ମାତା ହଉ, ଭାଇ ହଉ, ଭଉଣୀ ହଉ, ବନ୍ଧୁ ବାନ୍ଧବ, କେହି ପ୍ରକୃତରେ କେହି କାହାର ନୁହେଁ। ତାକୁ ତମେ ଠିକ୍ ଭାବରେ ୟା ତତ୍ତ୍ୱ ଅନୁଭୂତିକୁ ତମେ ବୁଝିପାରେ ନା ବୋଲି ଏ ମାୟାରେ ଆସକ୍ତିରେ ଘାଣ୍ଟି ହେଉଛ। ଏଇଟା ସତ୍ୟ।
କେମିତି ବାବା? କିନ୍ତୁ ମୁଁ କିନ୍ତୁ ଏଟା ବିଶ୍ୱାସ କରେନି ବାବା।
ତମର ବିଶ୍ୱାସ, ଆଧ୍ୟାତ୍ମିକ ବିଶ୍ୱାସ ଠିକ୍ ଚେତନା ନାହିଁ। ଆଉ ତମେ କ'ଣ ବିଶ୍ୱାସ କର, କ'ଣ ଭାବୁଛ?
ତ ମୁଁ ଯାହା ଭାବୁଛୁ, ତମେ କିଛି ଜାଣିନ ବାବା। ମୁଁ ଯେତେବେଳେ ପଡ଼ିଯାଏ କିମ୍ବା ଝୁଟିଯାଏ, ସେତେବେଳେ ମୋ ମା ଦୌଡ଼ି ଆସି ତା ପଣତ କାନି ଚିରି ମୋ କ୍ଷତ ସ୍ଥାନରେ ବାନ୍ଧି ଦିଏ, ଲୋରି ଗାଇ ତା କୂଳକୁ ନେଇଯାଏ। ଏହିପରି ମୋ ବାପା ମୁଁ ଯାହା ମାଗିଛି ମୋ ପାଦ ତଳେ ଆଣି ଥୋଇ ଦେଇଛନ୍ତି ବାବା। ମୋ ସ୍ତ୍ରୀ ସଦାବେଳେ ମୋ ସେବାରେ ଲାଗିଥାଏ ଆଉ ମୋତେ ବହୁତ ଭଲ ପାଏ। ବାପା, ମା ମୋତେ ସମସ୍ତେ ତ ଭଲ ପାଆନ୍ତି ଏତେ, ଆପଣ କେମିତି କହୁଛନ୍ତି ସେ କଥା ବାବା? କୁହ ମୋତେ ବାବା, କେମିତି ତମେ କହୁଛ କଳିଯୁଗ କାହାର କେହି ନୁହେଁ କାହାର, ଏ ମିଛ ମାୟା ସଂସାରର କେହି ନୁହେଁ କାହାର?
ବୁଝୁଛି ବାବା, ତୁମର ମନ କଥା ମୁଁ ବୁଝିପାରୁଛି। ହେଲେ ତମେ ଠିକ୍ ଭାବରେ ବୁଝିନା, ତମେ ତାକୁ ଠିକ୍ ଭାବରେ ଷ୍ଟଡି କରିନା, ତାକୁ ନିଜ ଉପରେ ନେଇନା, ତାକୁ ଭାବନା ଭିତରେ ରହିନା, ତମେ ଭାବନା ବିହ୍ୱଳ ହେଇଯାଅ। ନହେଲେ ଏଭଳିଆ କୁହନ୍ତ। ତମେ ତାକୁ ପରୀକ୍ଷା କର, ତୁମେ ତାକୁ ରିସର୍ଚ୍ଚ କର, ତମେ ତାକୁ ଭଲ ଭାବରେ ତାର ଅନୁଭୂତିକୁ ପରୀକ୍ଷା କରିକି ଦେଖ, ଏଟା ସତ୍ୟ କି ମିଥ୍ୟା, ଏ ସଂସାର ମିଥ୍ୟା ନା ସତ୍ୟ। କିଛି ବୁଝିପାରିବ ନାହିଁ। ତାର ସମୟ ଆସିଲେ ନିଶ୍ଚୟ ବୁଝିବ, ନିଶ୍ଚୟ ଜାଣି। ସେତେବେଳେ ଆଉ ସମୟ ତମର ନେଡ଼ି ଗୁଡ଼ କହୁଣିକି ବହି ଯାଇଥିବ, ତମର ଦିନ ଅତିକ୍ରାନ୍ତ ହେଇଯାଇଥିବ, ତୁମେ ଆଉ କିଛି ତାର ସମାଧାନ କରିପାରିବନି ଅବଶ୍ୟ, କିଛି ସମାଧାନ କରିପାରିବ ନାହିଁ।
ବାବା, ତମେ ଏରକ ସମୟ ଗଡ଼େଇ ଦଉଛ ଲୋକଙ୍କୁ, ଜନସାଧାରଣଙ୍କୁ ଠକଉଛ। ଏ ପ୍ରବଚନ ଦେଇକି ତମେ ଠକଉଛ ଲୋକଙ୍କୁ, ଏଇ ଜନସାଧାରଣଙ୍କୁ ଆଉ ଲୋକମାନଙ୍କୁ ପ୍ରବଚନ ଦେଇକି, ପ୍ରବଚନ ମାଧ୍ୟମରେ ଆମ ଭଲ ପାଇବାଟାକୁ ତମେ ଭାଙ୍ଗୁଛ ବାବା। ଏଇଟା ହେଉଛି ମିଛ ମାୟା ସଂସାର। ତମେ କହିକି ଲୋକମାନଙ୍କୁ ଭ୍ରମଉଛ। ଏଇଟା କିନ୍ତୁ ପ୍ରକୃତରେ ସତ ନୁହେଁ। ତମେ ଏଟାକୁ ଭଣ୍ଡଉଛ, ଆମ ମାନଙ୍କୁ ଭଣ୍ଡେଇକି ଲୋକଙ୍କ କତିରୁ ପଇସା ଲୁଟୁଛ। ଏଇଟା କିନ୍ତୁ ସତ୍ୟ ନୁହେଁ। ଏଟା ତମେ ଯେଟା କହୁଛ ପୁରା ମିଥ୍ୟା। ମତେ ସବୁ ସମସ୍ତେ ଆମକୁ ଭଲ ପାଆନ୍ତି। ତମେ କେମିତି ମତେ ପ୍ରୁଭ୍ କରି ଦେଖେଇ ପାରିବ? ଦେଖେଇ ପାରିବ ବାବା?
ହଁ ବାବା, ବୁଝିଲି। କିଏ ମିଛ, କିଏ ସତ୍ୟ, କିଏ ମିଥ୍ୟା, କିଏ ସତ୍ୟ, ଏହାର ଜ୍ୱଳନ୍ତ ପ୍ରମାଣ ମୁଁ ତୁମକୁ ଦେଇପାରେ। ତୁମେ ସେଥିପାଇଁ ନିଶ୍ଚିନ୍ତ ରୁହ। ହେଲେ ମୁଁ ଯାହା କହୁଛି, ମୋର ନିର୍ଦ୍ଦେଶ ଅନୁକ୍ରମେ କାମ କଲେ ତୁମେ ନିଶ୍ଚୟ ଜାଣିପାରିବ, ନିଶ୍ଚୟ ବୁଝିପାରିବ। ଏ ସମାଜକୁ, ଏ ଦୁନିଆକୁ, ଏ ପରିବାରକୁ, ଏ ଭାଇ ବନ୍ଧୁ କୁଟୁମ୍ବ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ତମେ ସେୟା କର।
କୁହନ୍ତୁ ତାନା ବାବା, କିସ କରିବି ମୁଁ ତାହେଲେ?
ମୋ ନିର୍ଦ୍ଦେଶ ଅନୁସାରେ ତୁମକୁ ଏକ ଅଭିନୟ ପରୀକ୍ଷା ପାଇଁ ଏକ ଅଭିନୟ କରିବାକୁ ପଡ଼ିବ।
ଆଜ୍ଞା ବାବା, କିସ ଅଭିନୟ କରିବି ମୁଁ? କୁହନ୍ତୁ ବାବା, ମୋତେ କିସ ଅଭିନୟ କରିବି? ମୁଁ ସବୁ ଅଭିନୟ କରିବା ପାଇଁ ତୟାର ଅଛି। ତମେ ଯଦି ତମକୁ ମୁଁ ଭଣ୍ଡ ବୋଲି ଭାବୁଛୁ, ତମେ ଭଣ୍ଡ ବାବା ବୋଲି ପ୍ରୁଭ୍ କରିବି ମୁଁ। ତମେ ଯଦି ସାଧୁ ଠିକ୍ ହେଇଥିବ, ତାହେଲେ ମୋତେ ତମେ ପ୍ରୁଭ୍ କରି ଦେଖେଇବ।
ତମ
ଗୋଟେ କାମ କର। ଏଇଭଳି ଦିନେ ସତ୍ୟ ଯୁଗରେ ଦସ୍ୟୁ ରତ୍ନାକର କହିଥିଲା, ବ୍ରହ୍ମାଙ୍କୁ ନାରଦଙ୍କୁ ଏଇ କଥା କହିଥିଲା, ମୁଁ ରୋଜଗାର କରୁଛି, ମୁଁ ଯେତେ ଯାହା ଅପରାଧ କରୁଛି, ସବୁ ଜିନିଷର ସେମାନେ ଭାଗି ହେବେ ମୋ ସମାଜ, ମୋ ସଂସାର। କିନ୍ତୁ ଦେଖିଲା କ'ଣ? ସବୁ ମାୟା, ଯାହାଦ୍ୱାରା କି ସେ ଆଜି ବାଲ୍ମୀକି ହେଇପାରିଲା 12,000 ବର୍ଷ ପରେ। ସେତେବେଳେ ଚେତନା ପଶିଲା। ସେଇଭଳି ତୁମକୁ ମଧ୍ୟ ଏକ ଅଭିନୟ କରିବାକୁ ପଡ଼ିବ। ତମେ ମୋ କଥା ଅନୁସାରେ ତୁମେ ଏକ ଭୀଷଣ ଅସୁସ୍ଥ ବୋଲି ତୁମକୁ ଅଭିନୟ କରିବାକୁ ପଡ଼ିବ। ତାପରେ ଦେଖ, ତମର ଏଇ ଅସୁସ୍ଥତା ପାଇଁ କିଏ ଆତ୍ମବଳି ଦେଇପାରେ, କିଏ ଆତ୍ମ ବିସର୍ଗ କରିପାରେ ତମ ସୁସ୍ଥତା ପାଇଁ, ତାହେଲେ ଜାଣିବ ତମେ ସେଇ ହେଉଛି ଠିକ। ଆଜ୍ଞା ବାବା।
ମା, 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 ମୋ ଛାତି କିସ ହଉଛୁ ମା? ଛାତି କିସ ହଉଛୁ ମା? ମା, ମା, ମା।
କିସ ବାବା? ମୋ ବାଲୋ, ମୋ ବାଲୋ, ଏ କିଏ ଅଛ ରେ ମୋ ମା? ଏ କିଆଡ଼ି ଗଲ? ଏ ଆସ ତ ମୋ ମା, ଆସ ତ ମା। ଏ କିଏ ଅଛ ରେ? ଆସ ରେ ବାବା, କିଆଡ଼ି ଗଲ ତମେ? କିଏ ଆସ ତ? ଏ କିଆଡ଼େ ଗଲ? ଆସ ତ। ଏ ଡାକିଲାକୁ ମୋ ଛୁଆ ଶୁଣୁ।
ମୋ ଧନର କଣ ହେଲା ରେ? କେତେ କାଖେଇ କୋଳେଇ ମଣିଷ କରିଥିଲି।
ଟିକେ ହାତ।
ବାପା, ତମେ କିଛି କହୁନ କାହିଁକି? ମୋ ସ୍ୱାମୀର କଣ ହେଲା ବାପା? ବାପା, ତମେ କିଛି କହୁନ କାହିଁକି? ମା, ମା, ତମେ କିଛି କୁହ।
ମୋ ସୁନା ବଳି, ମୋ ଧନ ବଳି,
ମୋ ସ୍ୱାମୀର କଣ ହେଇଛି ମା?
ମୋ ଧନର କଣ ହେଲା ରେ? ମୋ ଧନର କଣ ହେଇଛି? କିଛି ଜାଣିପାରୁନି ରେ। ଇଏ ପୁରର ଆଉ ନାହିଁ। ଆଚ୍ଛା, ଯାଅ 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 ଯାଅ।
ମୋ ବଡ଼ ବାପା ପୁଅଙ୍କର ତାଙ୍କ ଦେହ ଭୀଷଣ ଅସୁସ୍ଥ ହେଇଛି, ଆଉ ଟିକେ ଜଲ୍ଦି ଚାଲନ୍ତୁ।
ହଁ ବାବା, ଧ୍ୟାନ ଦ୍ୱାରା ଜାଣିପାରୁଛି, ତାର ସମାଧାନର ବାଟ ମଧ୍ୟ ମୁଁ କରିବି। ହଉ, ତମେ ଚାଲ, ମୁଁ ଯାଉଛି, ଚାଲ।
ଆରେ।
ପ୍ରଣାମ, ପ୍ରଣାମ ବାବା, ପ୍ରଣାମ, ପ୍ରଣାମ।
ମୋ ମୋ
ମୋ ପୁତ୍ରର କଣ ହେଲା ବାବା? ଟିକେ ଦେଖନ୍ତୁ ଆଜ୍ଞା।
ବାବା।
ବାବା, ଟିକେ ଦେଖନ୍ତୁ ଆଜ୍ଞା, ଟିକେ ଭଲ କରିଦିଅନ୍ତୁ।
ବାବା, ବାବା, କଣ ହେଲା?
ପୁତ୍ରର କଣ ହେଲା?
କଣ ହେଲା ବାବା?
କଣ ହେଲା ବାବା?
ବାବା।
ଏ ତ ବହୁତ ବଡ ବିଷମ ଜଣା ପଡୁଛି, ବହୁତ ବଡ ବିଷମ ଜଣା ପଡୁଛି ବତ୍ସ, ବହୁତ ବଡ ବିଷମ।
ପୁତ୍ରକୁ ଟିକେ ଭଲ
ବାବା, ଟିକେ ଚାଲୁ।
ଇଏ ଆଉ ଅସାଧ୍ୟ ପୁରା, ଏ ଆଉ ବଞ୍ଚିବାର ସମ୍ଭାବନା ନାହିଁ।
ବାବା।
କଣ କରାଯାଇପାରେ? ହଁ, ତମେ କାନ୍ଦ ନାହିଁ, ତମେ କାନ୍ଦ ନାହିଁ, ବ୍ୟସ୍ତ ହୁଅନି। ୟାର ଗୋଟେ ମାତ୍ର ଉପାୟ ଅଛି। ସେ ଉପାୟ ଯଦି ତମେ ମାନେ ସ୍ୱୀକାର କର, ମାନ ମୋ କଥା, ତାହେଲେ ହୁଏତ ମୁଁ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି। ଆଚ୍ଛା।
ଆପଣଙ୍କ ଦୟାରୁ ବାବା, ଟିକେ ବଞ୍ଚାଇ ଦିଅ ବାବା।
ରୁହ। ବିପଦ ବେଳେ ମହାପୁରୁଷ ମାନେ କହିଛନ୍ତି, ବିପଦ ବେଳେ ଧୈର୍ଯ୍ୟ ରଖିବା ଉଚିତ। ତମେମାନେ ଧୈର୍ଯ୍ୟ ରଖ, ଏତେ ଅଧୈର୍ଯ୍ୟ ହୁଅନି, ଏତେ ଭାଙ୍ଗି ପଡ଼ନି। ମତେ ଟିକେ ଚିନ୍ତା କରିବାକୁ ଦିଅ। ହଁ, ଆଉ ୟା ପାଇଁ ଇଏ ତ ଅସାଧ୍ୟ ପରା। ୟା ପାଇଁ ଗୋଟିଏ ମାତ୍ର ପଥ ଅଛି, ଗୋଟିଏ ବାଟ ଅଛି। ତୁମେ ମାନେ ଯଦି ମୋ କଥା ମାନିବ।
କଣ ପଥ ଟିକେ କହିଦିଅନ୍ତୁ ବାବା, ପୁତ୍ର।
ଗୋଟେ କାମ କର, ଏକ ଘଟି କିମ୍ବା ଗ୍ଲାସରେ ମତେ ପାଣି ଦିଅ, ପାଣି ଦିଅ।
ऐ सितमगर तू जरा और सितम कर दे आ, आजा बेवजह सा ये रिश्ता खत्म कर दे।
ହଉ ହେଲା, ଏବେ ମୋ କଥା ଧ୍ୟାନ ସହକାରେ ଶୁଣ।
କୁହନ୍ତୁ ବାବା।
ଯଦି ପୁତ୍ରକୁ ତମେ ଫେରି ପାଇବାକୁ ଚାହୁଁଛ, ବଞ୍ଚିବା ପାଇଁ ଚାହୁଁଛ, ନିଜ ଇଚ୍ଛାରେ, ସମ୍ପୂର୍ଣ୍ଣ ନିଜ ଇଚ୍ଛାରେ ଯେ ନିଜର ଆତ୍ମାକୁ ସମର୍ପଣ କରିପାରିବ, ଏ ପାଣି ଘଡ଼ିକ ଯିଏ ପିଇ ଦେଇପାରିବ, କିନ୍ତୁ ତାର ଫଳ ହେଉଛି ତମର ପୁତ୍ର ନିଶ୍ଚିତ ବଞ୍ଚିବ। କିନ୍ତୁ ଯିଏ ପାଣି ପିଇବ, ତାର ଜୀବ ଆତ୍ମା ୟା ଦେହକୁ ପଳେଇ ଆସିବ, ସେ ମରିଯିବ। ସେ କୁହ, ତମ ଭିତରେ କିଏ ନିଜର ଜୀବନକୁ ଦାନ କରିପାରିବ, ତା ପରିବର୍ତ୍ତେ ତମ ପିଲାଟି ବଞ୍ଚିବ? ତୁମେ ତାର ମା, ତୁମେ ତାର ବାପା, ତୁମେ ତାର ସ୍ତ୍ରୀ, ତୁମେ ତାଙ୍କର ଧର୍ମପତ୍ନୀ, ଦୁଃଖ ସୁଖର ସାଥୀ, ଇହ କାଳ ପରକାଳର ସାଥୀ। ତୁମେ ନିଅ, ଏ ପାଣିଟା ପିଇ ଦିଅ, ତା ପରିବର୍ତ୍ତେ ତମର ସ୍ୱାମୀ ନିଶ୍ଚିତ ଉଠିବ।
ନା ନା ବାବା, ମୁଁ ତାଙ୍କ ପାଇଁ ଜୀବନ ଦେଇପାରିବିନି ବାବା। ସବୁଦିନ ପାଇଁ ମୋ ବାପ ଘରକୁ ପଳେଇଯିବି ବରଂ ମୁଁ ଜୀବନ ଦେଇପାରିବିନି। ନହେଲେ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ଜୀବନଟା କାଟିଦେବି ବରଂ ମୁଁ ତାଙ୍କ ପାଇଁ ଜୀବନ ଦେଇପାରିବିନି ବାବା, ତାଙ୍କ ପାଇଁ ଜୀବନ ଦେଇପାରିବିନି ବାବା।
ତ ବାବୁ, ବୋହୁ ମା ମନା କରିଦେଲେ, ସେ ଇଏ ଧାମ ଛାଡ଼ିବେନି, ଛାଡ଼ି ପାରିବେନି।
ବାବା।
ତାଙ୍କର ଲମ୍ବା ସଂସାର ପଡ଼ିଛି, ତାଙ୍କର ଲମ୍ବା ଜୀବନ ପଡ଼ିଛି, ସେ ରାଜି ହେଲେ ନାହିଁ। ବର୍ତ୍ତମାନ ତୁମେ ତାଙ୍କର ବାପା ହିସାବରେ ତୁମକୁ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି, ତୁମକୁ ଅନୁରୋଧ କରୁଛି, ଏ ଛୁଆକୁ ବଞ୍ଚେଇବା ପାଇଁ ହେଲେ ତୁମେ ଏ ପାଣିଟି ପିଇ ଦିଅ।
ପଇସା କେତେ ଧନ କାହାକୁ କ'ଣ ଦେଇଛି, ମହା ମହା ଜଞ୍ଜାଳ ବାବା। ବହୁତ ମୂଲ୍ୟ ଲାଗିଛନ୍ତି, ବିଲ ବାଡ଼ି ମୂଲିଆ ଘର ସଂସାର ସବୁ କିଛି ଭାସିଯିବ ବାବା। ବାବା, ଇଏ ଜଳ ପିଇ ପାରିବିନି ବାବା, ମୁଁ ପିଇ ପାରିବିନି।
ଦେଖିଲ ମା, ତମର ବୋହୂ ବି ମନା କରିଦେଲେ। ତମର ସ୍ୱାମୀ ଯେ ପୁଅର ବାପା, ସେ ମଧ୍ୟ ଏ ମୋହମାୟା ସଂସାରକୁ ତ୍ୟାଗ କରିକି ଯାଇପାରିବେ ନାହିଁ। ତାଙ୍କର ବିଭିନ୍ନ ପ୍ରକାର ସଂସାରର ଜ୍ୱାଳା, ଅନ୍ୟ କାମ ଦାୟିତ୍ୱକୁ ଛାଡ଼ିକି ସେ ମଧ୍ୟ ରାଜି ହେଲେ ନାହିଁ। ବର୍ତ୍ତମାନ ଏ ପରିବାରର ତମେ ଏକମାତ୍ର ଏ ଯୋଜନାରେ ତମେ ସାମିଲ ହେଇପାରିବ। ତୁମେ ଏ ଛୁଆ ପାଇଁ, ଏ ପୁଅ ପାଇଁ ତୁମେ ତୁମର ଏ ପ୍ରାଣକୁ ଉତ୍ସର୍ଗ କରିଦେଇ ପାରିବ, ଏ ପାଣି ପିଇ ପାରିବ। ତମେ ନେଇକି ଏ ପାଣି ପିଇ ଦିଅ, ତମେ ପାଣି ନେଇକି ପିଇ ଦିଅ।
ବାବା, ମୁଁ ଏ ପାଣି ପିଇ ପାରିବିନି ବାବା। ମୋର ଅନେକ ଛୁଆ ପିଲା ରହିଛନ୍ତି, ସ୍ୱାମୀ ପାଇଁ ରହିଛି, ସମସ୍ତ ପାଇଁ ମୁଁ ରହିଛି। ଗୋରୁ ଗାଈ ଆହାତା ସବୁ ଜଞ୍ଜାଳ ମୁକ୍ତି ମୁଁ କିଏ କରିବ ବାବା? ମୁଁ ପାରିବିନି ବାବା, ମୁଁ ଏ ପାଣି ପିଇ ପାରିବିନି ବାବା। ଏ ପାଣି ଆପଣ ନିଅନ୍ତୁ, ମୁଁ ପିଇ ପାରିବିନି ବାବା।
ଦେଖ ଦେଖ ସମାଜ ଦେଖ, ଏଇ ହଉଛି ସଂସାର, ଏଇ ହଉଛି ମୋହମାୟା ମିଛ ଭରା ସଂସାର। ଦେଖିଲ ତ କିଏ କେତେ ଭଲ ପାଉଛନ୍ତି। ଜନ୍ମକର୍ତ୍ତା, ଜନ୍ମକର୍ତ୍ରୀ, ଗର୍ଭଧାରିଣୀ ମା, ସହଧର୍ମିଣୀ ସ୍ତ୍ରୀ, ସମସ୍ତେ କେହି ନିଜର ନିଜକୁ ନିଜର ସ୍ୱାର୍ଥ ଦେଖିଲେ କେହି ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ ନାରାଜ। ଦେଖିଲ, ଦେଖ ଏ ସଂସାର ଦେଖୁଛ।
ବାବା, ମୋ ପୁଅକୁ ଆପଣ ବଞ୍ଚେଇ ଦିଅନ୍ତୁ ବାବା। ଆପଣ ତ ସଂସାର ତ୍ୟାଗୀ ବାବା, ଆପଣ ତ ପିଲା ଛୁଆ କେହି ନାହାନ୍ତି ବାବା। ମୋ ପିଲାଟାକୁ ଟିକେ ବଞ୍ଚେଇ ବାବା। ଆପଣ ଏ ପାଣିଟାକୁ ଟିକେ ଆପଣ ନିଜେ ପିଇ ଦିଅନ୍ତୁ ବାବା, ଟିକେ ପିଇ
ପାଣି ପିଇ ପିଇ ଦିଅନ୍ତୁ, ଆମେ ଚିରଦିନ ପାଇଁ ଆପଣଙ୍କର ଦାସୀ ହେଇଗଲା ବାବା।
ପିଇ ଦିଅନ୍ତୁ ବାବା।
ଦିଅନ୍ତୁ ବାବା।
ମନୁ ମିଛ ମାୟା ଭରା ଏ ଦୁନିଆ, ମୋର ମୋର କହି ପାଗଳ ହେଉଛୁ ରେ, ମୋର ମୋର କହି ପାଗଳ ହେଉଛୁ, ହେବୁରେ ଦିନେ ଛାନିଆ ମନୁଆ, ମିଛ ମାୟା ଭରା ଏ ଦୁନିଆ।
ମା, ଆମର ତ ଭବିଷ୍ୟତ ଅଛି, ବାବାଙ୍କର ତ କେହି ନାହାନ୍ତି। ବାବାଙ୍କୁ ଚାଲ ସେଇ ପାଣି ପିଇଦବା। ତାଙ୍କ ପାଣି ପିଇଲେ, ବାବା ପିଇଦେଲେ ଆମ ମୋ ସ୍ୱାମୀ ବଞ୍ଚିବେ।
ଏ ରୁହ ରୁହ ରୁହ, ବାବାଙ୍କୁ ମାରିଦବ ନା କି? ରୁହ।
ଆରେ, ମୋ ପୁଅ ଲୋ।
ମୋ ସ୍ୱାମୀ ଲୋ।
ରୁହ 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 ରୁହ। ବାବା, ମତେ କ୍ଷମା କରିଦିଅ ବାବା, ମୋର ଏ ଭୁଲ ହେଇଯାଇଛି ବାବା, ମତେ କ୍ଷମା କରିଦିଅ ବାବା। ବାବା, ଏ ମିଛ ପରିବାର ପାଇଁ ଆପଣଙ୍କୁ ମୁଁ ବହୁତ ଅପମାନ ଦେଇଛି ବାବା। ଏତେ ଯାହାକୁ ଭଲ ପାଉଥିଲି, ସେ ତ ମୋ ହାତ ଛାଡ଼ି ଚାଲିଗଲେ ବାବା, ହାତ ଛାଡ଼ି ଚାଲିଗଲେ। ବଞ୍ଚିବି ନାହିଁ ବାବା, ମତେ ମାରିଦିଅନ୍ତୁ।
ବତ୍ସ, ଏ ସଂସାର ହଉଛି ଏକ ମୋହମାୟା ଅଭିନୟ ସଂସାର। ଏଠି ସମସ୍ତେ ଜଣେ ଜଣେ ଅଭିନେତା। ଏଠି କେହି କାହାର ନୁହେଁ, କେହି କାହାର ନୁହେଁ। ମୋହମାୟା ଏ ସଂସାର, କେହି ନୁହେଁ କାହାର ବାବା, କେହି ନୁହେଁ କାହାର। ସତ୍ୟ ଏଟା, ସତ୍ୟ, ସତ୍ୟ, ସତ୍ୟ।
ବାବା, ମୋର ଆଖି ଖୋଲିଦେଲ, ମୋର ସବୁ ଦୋଷ। ମୋ ଭଳିଆ ପାପି ଆଉ କେହି ନ ମିଳନ୍ତି। ଏଇ ପାପିକି ଟିକେ କ୍ଷମା କରିଦିଅନ୍ତୁ ବାବା, କ୍ଷମା କରିଦିଅନ୍ତୁ। ଏ ମୋହ ମାୟାରେ ପଡ଼ିକି ମୁଁ ସବୁ କିଛି ଭୁଲି ଯାଇଥିଲି ବାବା। ଆପଣଙ୍କୁ ସେ ଅପମାନ ଦେଇଛି, ଏ କ୍ଷମାର ଯୋଗ୍ୟ ନୁହେଁ ବାବା। ମୁଁ ଏ କ୍ଷମାର ଯୋଗ୍ୟ ନୁହେଁ ବାବା, ମତେ କ୍ଷମା କରିଦିଅ।
ଉଠ ବତ୍ସ, ଉଠ, ଉଠ, ଉଠ। ଦେଖିଲ ତ?
ଆଜ୍ଞା ବାବା।
କୁହ, ତମେ କୁହ।
ବନ୍ଧୁଗଣ, ଏ ସବଜେକ୍ଟଟାକୁ, ଏ ବିଷୟକୁ କେହି ଆକ୍ଷେପ କରିବ ନାହିଁ, କେହି ଆକ୍ଷେପମୂଳକ ନୁହେଁ। ଏ ଏକ ମନୋରଞ୍ଜନ ଏବଂ ସମାଜକୁ ଶିକ୍ଷା ଦେବା ପାଇଁ ଏ ପ୍ରକାର ପ୍ରଯୋଜନା କରାଯାଇଛି। ଧନ୍ୟବାଦ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ଟେ ଦବାଇ ଦିଅନ୍ତୁ।